ରାଜଧାନୀରେ ଲୋକଙ୍କ ମନ ଜିଣୁଛି ଏହି ଆଦିବାସୀ ମେଳା। ଜାନୁଆରୀ 26ରୁ ଆରମ୍ଭ ହୋଇଥିବା ଏହି ମେଳାରେ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଚତୁର୍ଥ ଦିନରେ ମଧ୍ୟ ଲୋକଙ୍କ ବେଶ ସମାଗମ ଏଠାରେ ଦେଖିବାକୁ ମିଳିଛି। ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ମୁହୂର୍ତ୍ତ ଏଠାରେ ବିତାଇବା ସହ ଆଦିବାସୀମାନଙ୍କ ହାତ ପ୍ରସ୍ତୁତ କିଛି ସାମଗ୍ରୀ କିଣିବାକୁ ରାଜଧାନୀବାସୀମାନେ ଏହି ସ୍ଥାନକୁ ଟାଣି ହୋଇ ଆସୁଛନ୍ତି। ତେବେ ଚାଲନ୍ତୁ ବୁଲି ଦେଖିବା ଏହି ମେଳାରେ କ'ଣ କ'ଣ ସବୁ ଷ୍ଟଲ୍ ଲାଗିଛି ଏବଂ କ'ଣ କ'ଣ ନୂଆ ଜିନିଷ ମିଳୁଛି।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜଡ଼ିଦା ଜିପି। ଆମେ ସବୁ ଜଙ୍ଗଲ ସଂଗୃହୀତ ଯେତିକି ଯେଉଁ ଜଡ଼ିବତୀ, ଅଗରବତୀ, କରଞ୍ଜ ତେଲ, ନିମ, କୁସୁମ, ଜଡ଼ା, ରାଶି, ମହୁ, ବାସୁମତୀ ଚାଉଳ, ଝୁଣା, ଏଗୁଡ଼ା ସବୁ ଆମର ପ୍ରଡ଼କ୍ଟ। ଆମେ ଯେଉଁ ଏ ବର୍ଷ 2024 ଆଦିବାସୀ ମେଳା ଆମକୁ ସରକାର ସୁବିଧାର ସୁଯୋଗରେ ଆମେ ଯେଉଁ ଗୋଟେ ସୁଯୋଗ ପାଇଛୁ ଏଇ ଆଦିବାସୀ ହାଟରେ ବିକିବା ପାଇଁ, ଆମକୁ ବହୁତ ଭଲ ଲାଗୁଛି। ଗରାଖୀ ଆସୁଛନ୍ତି ଆଉ ବିକ୍ରି ବି ହେଉଛି। ହାଟ ଲାଗିଛି, ଭିଡ଼ ଲାଗିଛି, ଆମକୁ ଭଲ ଲାଗୁଛି। ଆମକୁ ଏପରି ଯଦି ଆହୁରି ଆଗକୁ ସୁଯୋଗ ମିଳେ, ଆମେ ଆହୁରି ଅଧିକା ଜିନିଷ ଆଣିକି ଏଠି ସେଲ୍ କରିପାରିବୁ ବୋଲି ଆଶା କରୁଛୁ।
ମୁଁ ହଳଦୀ କିଣିଛି, ଆଉ ଗୋଟେ ଗୋଟା ମସଲା ଗୋଟେ, ଆଉ ବାକି ଇଏ ଗୋଟେ ତେଲ କ'ଣ ଗୋଟେ, ଆଉ ତେନ୍ତୁଳି କୁସୁମ ତେଲ କ'ଣ ଗୋଟେ, ଆମେ ତ ଜାଣିନୁ, କିନ୍ତୁ ଭଲ ଲାଗୁଛି। ସେମାନଙ୍କ କଥା ବ୍ୟବହାର ବହୁତ ଭଲ ଲାଗୁଛି, ତାଙ୍କ ସହିତ ମିଶିକି ଭଲ ଲାଗୁଛି। ଆମେ ତ ଏଇ ଜିନିଷ ପୁରା ଦେଖିବାକୁ ମିଳୁନି। ତାପରେ ତାଙ୍କୁ ପଚାରିଲେ ଆମେ ବି ବୁଝିପାରୁନୁ, ଏ ଜିନିଷ କ'ଣ ବୋଲି ବୁଝିପାରୁନୁ। ସେମାନେ ଟିକେ ବୁଝେଇ ଦଉଛନ୍ତି, ତାପରେ ବୁଝିପାରୁଛୁ। ଆଉ ହଁ, ନେବେ, ନିଶ୍ଚିତ ନେବେ। ଲାଇନ କଟିଯିବ।
ଲାଇନ କଟିଗଲେ ଆଉ ତାର ବିକଳ୍ପ ଉପାୟ କିଛି ନାହିଁ, ଶିଳ। ତେଣୁ ଶିଳଟା ନବା ବି ନିହାତି ଦରକାର। ଆଉ ନାଇଁ ସାର୍, ବିବାହର କାମରେ ତ ସେଇଟା ନିହାତି ଆଗ ପୂଜା, କିନ୍ତୁ ହେଲେ ବି ଯେତେବେଳେ ଲାଇନ ଟ୍ରବୁଲ ରୁହେ ସେତେବେଳେ ଶିଳରେ ଲୋକ ବସିକି ବାଟନ୍ତି।
ହଁ, ବୁଧେଇ ଓଷା ସେ ତ ପୁରା ମାନେ ଫାଷ୍ଟ ମାସକ ଯାକ ଶିଳ ବସେଇକି ପୂଜା ହୁଅନ୍ତି। ସେଇଟା ବୁଧେଇ ମାସରେ, ଭାଦ୍ରବ ମାସ,
ଭାଦ୍ରବ ମାସ। ବୁଧବାର, ପ୍ରତି ବୁଧବାର ଦିନ। ଆଜ୍ଞା।
ଚାହିଦା ବହୁତ ରହିଛି। ମୁଁ ଭାବୁଛି ତାଙ୍କ ପଟେ, ସେମାନଙ୍କ ପଟେ ବୋଧହୁଏ ଚାଲୁନଥିବ, ଏଠି ତ ଲକ୍ଷ ଲକ୍ଷ ଟଙ୍କାର ବେପାର ହଉଥିବ ମୁଁ ଭାବୁଛି।
ନିଶ୍ଚିତ ରୂପେ ଅପେକ୍ଷାର ଯେଉଁ ଦିନ ଥିଲା, ଆଦିବାସୀ ମେଳା ହିଁ ଅପେକ୍ଷା କରୁ ବର୍ଷକୁ ଥରେ, ଯେଉଁଟାକି ସବୁ ଆମେ ମାର୍କେଟରେ ଭେଜାଲ ଜିନିଷ ପାଇଲୁଣି, ଯେଉଁଟାକି ଅରିଜିନାଲ ଜିନିଷ ସବୁ ହଳଦୀ, ଆପଣଙ୍କର ବୁଟ ଡାଲି, ଆଉ ଆପଣଙ୍କର ସୋରିଷ, ଆଉ ବିଭିନ୍ନ ପ୍ରକାର ଆଉ ଅନ୍ୟ ଜିନିଷ ରହିଲା, ଯେଉଁଟା ରାଜମା ହଉ, ଆପଣଙ୍କର ଗୋଟା ହଳଦୀ, ଆଳୁ, ସବୁ ଜିନିଷରେ ଅରିଜିନାଲ ଜିନିଷ ଯେଉଁଟାକି ଆମେ ପାଇଲୁ ଇଏରେ, ଆଉ ଭଲ ଜିନିଷ ବହୁତ ଆମର ଇଣ୍ଟେରିୟର ଓଡ଼ିଶାରୁ ଯେଉଁ ଜିନିଷ ଆମେ ପାଉନଥିଲୁ, ସେଇଟା ଆମେ ଆଜି ଏଇ ମେଳାରେ ଆମେ ପାଇକି ବହୁତ ଅତି ଉତ୍ସାହିତ ଏବଂ ଆନନ୍ଦିତ। ଏବଂ ଏହା ବି ସମସ୍ତଙ୍କ ପାଇଁ ଆମର ଗୋଟେ ଘରୁ ଆମର ପ୍ରାୟ ଜିନିଷ 50% ଜିନିଷ ଆସିଲାଣି, ଆଉ 50% ବୁଲିକି ଯାହା କଲେକ୍ଟ କରିଦେବୁ ସବୁ ଜିନିଷ। ଏଇ ଗୋଟେ ବର୍ଷ ପାଇଁ ତ ଅପେକ୍ଷା। ସବୁ ଜିନିଷ ପ୍ରାୟ ଯେଉଁ ଯେଉଁ ଜିନିଷ କହିଲି, ସେଇଟା ହିଁ ମୁଁ କଲେକ୍ଟ କରିଦେଇଛି।
ମୁଁ ଭୁବନେଶ୍ୱର ଶହୀଦନଗରରୁ ହିଁ ଆସୁଛି। ଏଠି ଆମର ଯେତିକ କନ୍ଧମାଳ ଜିନିଷ କିଣିଲୁ, ଆଉ ମିଲେଟ୍ସର ଯେଉଁ ମିଶନ ଶକ୍ତିର ଅଛି, ସେ ଜିନିଷ କିଣିଲୁ, ଆଉ ଫୁଲଝାଡ଼ୁ ଜିନିଷ ସେପଟୁ ଅଛି, ତେଣୁ ଫୁଲଝାଡ଼ୁ ବି କିଣିଲୁ। ହଁ, ଯେତିକି ଦିନ ଚାଲିବ ନେଇଯାଉଛି। ଆଉ ପ୍ରତିବର୍ଷ ନଉ, ଚାରି ପାଞ୍ଚଟା ନଉ ଝାଡ଼ୁ, ଆଉ ଦେଖିକି ଯେଉଁ ହିସାବ ଦରକାର। ହଁ, ଝାଡ଼ୁ ଗୋଟେ ଝାଡ଼ୁ 2-3 ମାସ ଯିବ। ହଁ, ଟେଷ୍ଟରୁ ତ ଦେଶୀ ଲାଗୁଛି, ଦେଶୀ ଜିନିଷ ହେଇଥିବ। ତା ପାଇଁ ଅଶେଷ ଧନ୍ୟବାଦ ଯେ ସେ ସେଠିକା ଲୋକଙ୍କ ପାଇଁକା ଏସବୁ ପ୍ଲାଟଫର୍ମ ତିଆରି ଦଉଛନ୍ତି। ତାଙ୍କର ବି ଡେଭଲପମେଣ୍ଟ ହେବ, ତାଙ୍କର ବି ଉନ୍ନତି ହେବ, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ।
ନିଶ୍ଚିତ ରୂପେ ଦର୍ଶକ ବନ୍ଧୁ, ଆମେ ଆଜି ଆଦିବାସୀ ମେଳା ଆସିଲୁ ଏବଂ ବୁଲିଲୁ। ଏଠାରେ ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ବୁଲି ଦେଖିଲୁ ଏବଂ ଏଠାକୁ ଆସିଥିବା ଆଦିବାସୀମାନେ ବିଭିନ୍ନ ପ୍ରକାର ଜଙ୍ଗଲ ଜାତୀୟ ଦ୍ରବ୍ୟକୁ ବ୍ୟବହାର ଉପଯୋଗୀ କରି ସହରବାସୀଙ୍କ ପାଖରେ ପହଞ୍ଚାଇବାରୁ ସେମାନେ କେତେ ଉପକୃତ, ଆମେ ଲୋକମାନଙ୍କ ପ୍ରତିକ୍ରିୟାରୁ ଜାଣିପାରିଲୁ। ତେବେ ଏହି ଆଦିବାସୀ ମେଳାକୁ ପ୍ରତିବର୍ଷ ଅପେକ୍ଷା କରିଥିବା ଲୋକମାନେ ଏଠାରେ ଆସିକି ବହୁତ ଖୁସି ଅନୁଭବ କରୁଥିବା ପ୍ରକାଶ କଲେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାରେ ଗ୍ରାଇଣ୍ଡର ଯୁଗ ଚାଲିଥିବା ବେଳେ ଲୋକମାନେ ଶିଳ ବଟାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ଏବଂ ଏଠାରେ ଲୋକମାନେ ଶିଳ ବଟାକୁ କିଣିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବବଲୁ ସାହୁଙ୍କ ସହିତ ସାଗରିକା ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।